ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ବାତ୍ୟା ୟସ୍ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ରବିବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁନୀଲ କୁମାର ବର୍ଣ୍ଣୱାଲଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି। ଏହି 7 ଜଣିଆ କେନ୍ଦ୍ରୀୟ ଟିମ୍ ଆଜିଠୁ 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିବେ। ପାଖେଇ ଆସୁଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା। କୋଭିଡ କଟକଣା ମଧ୍ୟରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଦୋଳବେଦୀ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। କମାରଶାଳାରେ କମାର ସେବକ, ରଥଖଳାରେ ମହାରଣା ସେବକ ଏବଂ ଭୋଇ ସେବକଙ୍କ ଭଳି ଦୋଳବେଦୀରେ କରତିଆ ସେବକଙ୍କ ହାତରୁ ତର ନାହିଁ। ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜର ରଥର ଗହଳ ତିରଟରେ ବ୍ୟସ୍ତ ଅଛନ୍ତି କରତିଆ ସେବକ। ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷା। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ କାଳବୈଶାଖୀ ଦେଖାଦେବ। ଏହା ସହିତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୁଣି ସୀମାକୁ ନେଇ ବିବାଦ ତେଜିଛି। ମୁହାଁମୁହିଁ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମବାସୀ। ଫଳରେ ଲାଗି ରହିଛି ଉତ୍ତେଜନା। ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବାଡ଼ା ପଞ୍ଚାୟତର ରାସ୍ତାଘାଟ, ପାଣି ଆଉ ପ୍ରାକୃତିକ ସମ୍ପଦକୁ ନେଇ ବିବାଦ ଲାଗି ରହିଛି। ପାନୀୟ ଜଳର ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ମାଟିରେ ପ୍ରଶାସନ ନଳକୂଅ ଖୋଳିଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସାମାନ୍ୟ ବଚସାକୁ ନେଇ ଜ୍ୱାଇଁ ଘଟାଇଲା ଜଘନ୍ୟ କାଣ୍ଡ, ଭୁଲିଗଲା ସମ୍ପର୍କର ମହତ୍ତ୍ୱ। ଶାଳୀକୁ କୁରାଢ଼ୀରେ ହାଣି ହତ୍ୟା କରି ଖାଇକୁ ଫୋପାଡ଼ି ଦେବା ସହ ଶାଶୁକୁ ଗଛରେ ବାନ୍ଧି କଲା ଦୁଷ୍କର୍ମ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ କିରିବୁର୍ଗ ଅଞ୍ଚଳରେ। ଗତକାଲି ଏହି ଘଟଣା ଘଟିଥିବା ବେଳେ ଫେରାର ହୋଇଯାଇଛି ଅଭିଯୁକ୍ତ ରୂପ ସିଂ ସିନ୍ଧୁ। ଆଜିଠାରୁ ଛୋଟ ପିଲାଙ୍କ ଉପରେ ଟିକା ପରୀକ୍ଷଣ କରିବ କୋଭାକ୍ସିନ୍। ଦିଲ୍ଲୀ ଏମ୍ସରେ ଏହି ପରୀକ୍ଷଣ ହେବାକୁ ଥିବା ବେଳେ ଏନେଇ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। 2ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ ଏହି ପରୀକ୍ଷଣ କରିବ କୋଭାକ୍ସିନ୍। ଏନେଇ ଡିସିଜିଆଇ ଅନୁମତି ମିଳିସାରିଛି। ପୂର୍ବରୁ ବିହାରର ପାଟନା ଏମ୍ସ ପିଲାଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷଣ ଆରମ୍ଭ ହୋଇଛି। 12ରୁ 18 ବର୍ଷ ପର୍ଯ୍ୟନ୍ତ ଏହି ଟେଷ୍ଟ କରାଯାଇଛି। ପରେ 6ରୁ 12 ଏବଂ 2ରୁ 6 ବର୍ଷ ପିଲାଙ୍କର ଟେଷ୍ଟ କରାଯିବ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରିବା ସହିତ ସେମାନଙ୍କୁ ଗିରଫ କରାଯାଇଛି। ପୁଲିସ ପକ୍ଷରୁ କୁହାଯାଇଛି ଯେ ଏକ ସୂତ୍ରରୁ ସୂଚନା ମିଳିବା ପରେ ରବିବାର ଦିନ ପୁଲିସ ଅଧିକାରୀମାନେ ସ୍ଥାନୀୟ ପ୍ରଶାସନ ସହାୟତାରେ ସୁରିଠାରେ ଏକ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ସେଥିରୁ ପାଞ୍ଚଟି ଅତ୍ୟାଧୁନିକ 7 ଏମ୍ ପିସ୍ତଲ, 10ଟି ମାଗାଜିନ୍, 30ଟି ଗୁଳି ଏବଂ 20 କିଲୋଗ୍ରାମ ବିସ୍ଫୋରକ ଜବତ କରାଯାଇଥିଲା। ଆଜିଠାରୁ ମହାରାଷ୍ଟ୍ରରେ ପର୍ଯ୍ୟାୟକ୍ରମେ ହଟିବ ଲକଡାଉନ। ପଜିଟିଭ ହାର ଏବଂ ଅକ୍ସିଜେନ୍ ବେଡ୍ ଉପଲବ୍ଧ ଆଧାରରେ ଲକଡାଉନ କଟକଣା କୋହଳ କରାଯିବ ବୋଲି ମହାରାଷ୍ଟ୍ର ସରକାର ସ୍ପଷ୍ଟ କରିଛନ୍ତି। ବିଭିନ୍ନ କାର୍ଯ୍ୟକଳାପ ପାଇଁ ପାଞ୍ଚ ସ୍ତରୀୟ କଟକଣା ଲାଗୁ ହେବ। ବିଶେଷ କରି କରୋନା ସଂକ୍ରମଣ ହାର ଏବଂ ଅକ୍ସିଜେନ୍ ବେଡ୍ ଉପଲବ୍ଧକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବ। ଜିଲ୍ଲାରେ କୋଭିଡ ପରିସ୍ଥିତି ଅନୁଯାୟୀ କର୍ତ୍ତୃପକ୍ଷ କୋହଳର ମାତ୍ରା ସ୍ଥିର କରିପାରିବେ। ସୋମବାର ସକାଳେ ପଡ଼ୋଶୀ ଦେଶ ପାକିସ୍ତାନରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ସିନ୍ଦର ଡାହରକି ଅଞ୍ଚଳରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅନେକ ଲୋକେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 30 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଛି। ମିଲାଟ ଏକ୍ସପ୍ରେସ୍ ଏବଂ ସାର୍ ସୈୟଦ ଏକ୍ସପ୍ରେସ୍ ମଧ୍ୟରେ ଧକ୍କାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି।